ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପଢ଼ିବା ବିଦ୍ୟୁତ୍ ସ୍ରୋତର ପାର୍ଟ 6, ଯେଉଁଥିରେ କି ଆମେ ବିଦ୍ୟୁତ୍ ଚୁମ୍ବକ ବିଷୟରେ ପଢ଼ିବା। ତ ଫାଷ୍ଟ ତ ବିଦ୍ୟୁତ୍ ଚୁମ୍ବକ କ'ଣ? ଏଇଟା ଗୋଟେ ଅଜବ ଲାଗୁନି ଶୁଣିବାକୁ? ଚୁମ୍ବକ ତ ଚୁମ୍ବକ, ବିଦ୍ୟୁତ୍ ଚୁମ୍ବକ କ'ଣ? ତ ତା ବିଷୟରେ ଆମେ ପଢ଼ିବା। ଚୁମ୍ବକ ତମେ ତ ନିଶ୍ଚିନ୍ତ ଦେଖିଥିବ। ସେ ଚୁମ୍ବକ ଅନ୍ୟ ଲୁହା ଜିନିଷକୁ ତା ଆଡ଼କୁ ଟାଣି ଆଣେ। ତ ସେଇ ଚୁମ୍ବକ ଆମେ ନିଜେ ଦେଖିଛୁ, ସେ ଅନ୍ୟ ଲୁହାକୁ ଆଟ୍ରାକ୍ଟ କରେ। ତ ଚୁମ୍ବକର ଗୁଣ ହେଉଛି କ'ଣ? ଅନ୍ୟ ଲୁହାବାଲା ଲୁହା ଜିନିଷକୁ ସେ ତା ଆଡ଼କୁ ଟାଣି ଆଣେ। ତ ବିଦ୍ୟୁତ୍ ଚୁମ୍ବକ ବିଷୟରେ ଆମେ ଜାଣିବା। ବିଦ୍ୟୁତ୍ ଚୁମ୍ବକକୁ ଆମେ କେମିତି ତିଆରି କରିବା, ସେ ବିଷୟରେ ଜାଣିବା। So let's start. ବହିରେ ଦେଇଛି କି ଗୋଟେ ପରୀକ୍ଷା କରିକି ଦେଖିବା ଯେ ବିଦ୍ୟୁତ୍ ଚୁମ୍ବକ ଆମେ କେମିତି ତିଆରି କରିବା, ଆମେ ଘରେ କେମିତି ତିଆରି କରିବା। ସେ ଦେଇଛି 6ରୁ 10 ସେଣ୍ଟିମିଟର ଲମ୍ବର ଏକ ଲୁହା ସ୍କ୍ରୁ ନିଅ। ଲୁହା ସ୍କ୍ରୁ ମିନ୍ସ ଗୋଟେ କଣ୍ଟାଟେ ନେବ 6ରୁ 10 ସେଣ୍ଟିମିଟର ବାଲା। ତାପରେ 35 ସେଣ୍ଟିମିଟର ଦୈର୍ଘ୍ୟର ରୋଧିତ ବିଦ୍ୟୁତ୍ ତାର ସଂଗ୍ରହ କର। ମାନେ ରୋଧିତ ବିଦ୍ୟୁତ୍ ତାର ମାନେ ବିଦ୍ୟୁତ୍ ତାର ଉପରେ କଭର୍ ହେଇଥିବ, ହେଲା। ଏଇ ସ୍କ୍ରୁ ଚାରିପାଖେ ପାଖରେ ବିଦ୍ୟୁତ୍ ତାରଟିକୁ ଚିତ୍ର 12.19 ଭଳିଆ ପ୍ରଦର୍ଶିତ ହେଲା ଭଳି ଦୃଢ଼ ଭାବରେ ଗୁଡ଼ାଅ। ମାନେ ଚିତ୍ର 12.9ରେ ଯେମିତି ଗୁଡ଼ା ହେଇଛି କଣ୍ଟା ଦେହରେ ସେଇ ତାରକୁ ସେମିତି ଗୁଡ଼ାଅ। ଏଠି ତୁମେ ଚିତ୍ରରେ ଦେଖିପାରୁଥିବ ଭଲରେ, କଣ୍ଟା ଦେହରେ ସେଇ ରୋଧିତ ତାର ମିନ୍ସ ସେ ତାର କଭର୍ ହେଇଥିବ, ଏଇ କଭର୍ ହେଇଛି, ତାକୁ ଗୁଡ଼ା ହେଇଛି। ଦେଖ, କଣ୍ଟା ଚାରିପଟେ ଗୁଡ଼େଇଲ। ତାପରେ କ'ଣ ଦେଇଛି ବହିରେ? ଏଇ ତାରର ଦୁଇ ପ୍ରାନ୍ତକୁ ବିଦ୍ୟୁତ୍ ପରିପଥ ସହ ସଂଯୋଗ କର। ମାନେ ଏଇ ତାର, ଯେଉଁ ତାରକୁ ତୁମେ ଗୁଡ଼େଇଲ କଣ୍ଟା ଦେହରେ, ତାର ଦୁଇଟା ପ୍ରାନ୍ତ ବାହାରିଥିବ, ଇଏ ଗୋଟେ ପ୍ରାନ୍ତ ଆଉ ଇଏ ଗୋଟେ ପ୍ରାନ୍ତ। ସେ ଏଇ ପ୍ରାନ୍ତକୁ ତୁମେ ବ୍ୟାଟେରୀର ଗୋଟେ ଅଗ୍ର ସହିତ କନେକ୍ଟ କର, ଏଇ ଗୋଟେ ପ୍ରାନ୍ତକୁ ବ୍ୟାଟେରୀର ଅନ୍ୟ ଅଗ୍ର ସହିତ କନେକ୍ଟ କର, ଯେମିତି ଚିତ୍ରରେ ହେଇଛି। ଦେଖ, ଏଇଠି ଗୁଡ଼ା ହେଇଛି, ଏପଟେ ଦେଖ ଗୁଡ଼ା ହେଇଛି ତାର, ତାରର ଦୁଇଟା ପ୍ରାନ୍ତ ବାହାରିଛି, ଏପଟ ଗୋଟେ ଆଉ ଏପଟ ଗୋଟେ। ଏପଟ ଅଗ୍ର ଯାଇକି ବ୍ୟାଟେରୀର ଗୋଟେ ଅଗ୍ର ସହିତ କନେକ୍ଟ ହେଇଛି ଏଠି, ଏପଟ ଅଗ୍ର ବି ଯାଇକି ବ୍ୟାଟେରୀର ଗୋଟେ ଅଗ୍ର ସହିତ କନେକ୍ଟ ହେଇଛି, ହେଲା। ପିଲାମାନେ, ତୁମେ ନର୍ମାଲି ଦେଖିଥିବ ଯେ କଣ୍ଟାଟାକୁ ନର୍ମାଲି ଧଇଲେ, ସେମିତି ଖାଲି ଧଇଲେ ସେ ଚୁମ୍ବକ ଭଳିଆ ଆଟ୍ରାକ୍ଟ କରେ। କେଉଁ ଲୁହା ଜିନିଷକୁ ତାକୁ ଛୁଆଇଁ ଦେବ, ସେ ଲୁହା ଜିନିଷ ତା ଦେହରେ ଲାଗିଯାଏ କି? ଲାଗେନି, ହେଲା। ତାପରେ ଦେଇଛି ବହିରେ କ'ଣ ଦେଖ, ସ୍କ୍ରୁର ମୁନିଆ ପାର୍ଶ୍ୱରେ କିଛି ଆଲପିନ୍ ରଖ। ବର୍ତ୍ତମାନ ଉପର ବିଦ୍ୟୁତ୍ ପରିପଥର ସୁଇଚଟିକୁ ମୁଦିତ କଲେ କ'ଣ ହେଉଛି ଦେଖ। ଦେଖ, ସେ କହିଛି ପରିପଥକୁ ମୁଦିତ କର। ମୁଦିତ କର ମାନେ ସୁଇଚକୁ ଅନ୍ କର। ଏଠି ଯେଉଁ ସୁଇଚ୍ ଅଛି ତାକୁ ଅନ୍ କର। ଅନ୍ କର, ତାପରେ କ'ଣ ଦେଖୁଛ କୁହ। କିଛି ସମୟ ପର୍ଯ୍ୟନ୍ତ ତୁମେ କରେଣ୍ଟ ପ୍ରବାହିତ କଲା ପରେ ଦେଖିବ ଯେ ଏଇ କଣ୍ଟାର ଏଇ ଯେଉଁ ମୁନିଆ ଅଗ୍ରଟିରେ ଏ ଆଲପିନ୍ ଗୁଡ଼ିକ ଲାଗିଯିବେ। ଦେଖିପାରୁଥିବ ଏଇ ଚିତ୍ରରେ, ଯେତେବେଳେ କରେଣ୍ଟ ଆମେ କିଛି ସମୟ ପାଇଁ ପ୍ରବାହିତ କରୁ, ତାପରେ ଏଇ କଣ୍ଟା ଦେହରେ ସେଇ ଆଲପିନ୍ ଗୁଡ଼ା ଏମିତି ଲାଗିଯାଇଛନ୍ତି। ଏଠି ଦେଖିପାରୁଥିବ ଏପଟ ପାର୍ଶ୍ୱ ଚିତ୍ରରେ। ତ ଏଠି ଦେଖ, ଯେଉଁ ଏଇ କଣ୍ଟାଟା କ'ଣ ଚୁମ୍ବକ ଭଳିଆ କାମ କଲା। ଆଗରୁ ଏ କଣ୍ଟାଟା କ'ଣ ଚୁମ୍ବକ ଭଳିଆ କାମ କରୁଥିଲା? କରୁନଥିଲା। କିନ୍ତୁ ଆମେ ଯେତେବେଳେ କରେଣ୍ଟ ତା ଦେହରେ, ବିଦ୍ୟୁତ୍ ସ୍ରୋତ ତା ଦେହରେ ଯେତେବେଳେ ପ୍ରବାହିତ କଲୁ, ସେ ଲୁହା ଜିନିଷକୁ ତା ଆଡ଼କୁ ଟାଣି ନେଲା, ଗୋଟେ ଚୁମ୍ବକ ଭଳିଆ କାମ କଲା। ତାକୁ ଆମେ କହିବା ଗୋଟେ ବିଦ୍ୟୁତ୍ ଚୁମ୍ବକ। ସୁଇଚ୍ ଯେତେବେଳେ ଅଫ୍ ଥିବ, ଦେଖିବ ଯେ ତା ପାଖକୁ ଆଲପିନ୍ ନେବ। ସୁଇଚ୍ ଅଫ୍ ଥିବ ଯେତେବେଳେ, ମୁକ୍ତ ଥିବ ପରିପଥ ଯେତେବେଳେ, ସେତେବେଳେ ତା ପାଖକୁ ଆଲପିନ୍ ନେବ, ଆଲପିନ୍ ଜମା ଲାଗିବନି କଣ୍ଟାରେ। କିନ୍ତୁ ସୁଇଚ୍ ଯେତେବେଳେ ଅନ୍ କରିଦେବ, ପରିପଥରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବା ପରେ ପରେ ଏଇ କଣ୍ଟାର ଗୋଟେ ଅଗ୍ରକୁ ଆଲପିନ୍ ଗୁଡ଼ିକ ଲାଗିଯିବେ। ୟାକୁ କହନ୍ତି ଗୋଟେ ବିଦ୍ୟୁତ୍ ଚୁମ୍ବକ। ଏଠି କଣ୍ଟାଟା ଗୋଟେ ଚୁମ୍ବକ ଭଳିଆ କାମ କଲା। କେମିତି, କେତେବେଳେ କାମ କଲା? ଯେତେବେଳେ କି ଆମେ ତା ଉପରେ ତାର ଗୁଡ଼ିକୁ ଏମିତି ଘୁରେଇ ତା ଦେହରେ ବିଦ୍ୟୁତ୍ ସ୍ରୋତକୁ ପ୍ରବାହିତ କଲୁ, ତାକୁ ଗୋଟେ ବ୍ୟାଟେରୀରେ କନେକ୍ଟ କଲୁ। ବିଦ୍ୟୁତ୍ ସ୍ରୋତ ଆମେ କେମିତି ଦେବା? ଗୋଟେ ବ୍ୟାଟେରୀ ଲଗେଇକି ଦେବା ନା। ବିଦ୍ୟୁତ୍ ସ୍ରୋତ ଆଉ କେଉଁଠୁ ଆଣିପାରିବା? ବିଦ୍ୟୁତ୍ ସ୍ରୋତର ଉତ୍ସ କିଏ? ବ୍ୟାଟେରୀ। ବ୍ୟାଟେରୀ ଲଗେଇକି ଆମେ ତା ଦେହରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କଲୁ। କଲା ପରେ ଦେଖିଲୁ ଯେ ଆଲପିନ୍ ଗୁଡ଼ା ତା ଦେହରେ ଲାଗିଯାଉଛି। ତାମାନେ କ'ଣ? ଯେତେବେଳେ ଗୋଟେ ଲୁହା ଜିନିଷ ଆମେ ତାର ଗୁଡ଼େଇକି ତା ଦେହରେ ଆମେ କରେଣ୍ଟ, ବିଦ୍ୟୁତ୍ ସ୍ରୋତକୁ ପ୍ରବାହିତ କରୁ, ସେତେବେଳେ ସିଏ ଚୁମ୍ବକ ଭଳିଆ କାମ କରେ। ଚୁମ୍ବକ ଭଳିଆ କାମ କରେ, ଯାହାଫଳରେ ସେ ଅନ୍ୟ ଚୁମ୍ବକୀୟ ପଦାର୍ଥ, ଚୁମ୍ବକୀୟ ପଦାର୍ଥ ମିନ୍ସ ଲୁହା ଜିନିଷ କିଛି ହେଉ, ତାକୁ ତା ଆଡ଼କୁ ଟାଣି ଆଣେ। ଦେଖ, ଏଇଠି କଣ୍ଟାଟା ଆମର ଚୁମ୍ବକ ଭଳିଆ କାମ କରିଛି। ୟାକୁ ବିଦ୍ୟୁତ୍ ଚୁମ୍ବକ କୁହାଯାଏ। ତମେ ନିଜେ ବି ଘରେ ଗୋଟେ ବିଦ୍ୟୁତ୍ ଚୁମ୍ବକ କ'ଣ କରିପାରିବ। ଦେଇଛି କ'ଣ? ବିଦ୍ୟୁତ୍ ଚୁମ୍ବକର ବ୍ୟବହାର। ଏଇ ଯେଉଁ ବିଦ୍ୟୁତ୍ ଚୁମ୍ବକ ଆମେ ବନେଉଛୁ, ତାର ବ୍ୟବହାର କ'ଣ ହେଲା, କେଉଁଠି ଆମେ ତାକୁ ବ୍ୟବହାର କରୁଛୁ? ଏଇ ବିଦ୍ୟୁତ୍ ଚୁମ୍ବକକୁ ଆବଶ୍ୟକତା ଅନୁଯାୟୀ ଶକ୍ତିଶାଳୀ କରାଯାଇ ଏହା ସାହାଯ୍ୟରେ ଓଜନିଆ ପଦାର୍ଥକୁ ମଧ୍ୟ ଉଠାଯାଇପାରେ। ମିନ୍ସ ଏଇ ଯେଉଁ ବିଦ୍ୟୁତ୍ ଚୁମ୍ବକ ଆମେ ବନେଇଲୁ, ତାକୁ ବହୁତ ଶକ୍ତିଶାଳୀ କରିଦେଇକି ତା ଦେହରେ ଅନ୍ୟ ମାନେ ଅନ୍ୟ ଓଜନିଆ ପଦାର୍ଥକୁ ମଧ୍ୟ ଉଠାଯାଇପାରେ, ହେଲା, ତା କେଉଁଠି ୟୁଜ୍ ହେଉଛି ଏମିତି ଦେଖିବା ଆମେ। କ୍ରେନ୍ର ଶେଷାଗ୍ରରେ, କ୍ରେନ୍ର ଯେଉଁ ଶେଷରେ, କ୍ରେନ୍ ଦେଖିଥିବ ତ, ସବୁବେଳେ ବଡ଼ ବଡ଼ ଜିନିଷକୁ ଗୋଟେ ଜାଗାରୁ ଉଠେଇକି ଆଉ ଗୋଟେ ଜାଗାରେ ଥୋଇଦିଏ। କ୍ରେନ୍ର ଶେଷାଗ୍ରରେ, ଶେଷାଗ୍ର ମାନେ ଶେଷରେ ହେଲା, ଶେଷ ଅଗ୍ରରେ ଶକ୍ତିଶାଳୀ ବିଦ୍ୟୁତ୍ ଚୁମ୍ବକ ରଖାଯାଇଥାଏ। ମାନେ ବିଦ୍ୟୁତ୍ ଚୁମ୍ବକ ଯେଉଁ ଶକ୍ତିଶାଳୀ ରଖାଯାଇଥାଏ, ତା ଫଳରେ କ୍ରେନ୍ର ସେ ଯେଉଁ ଲୁହାଟା ଯେଉଁଟା ଉଠାଏ ଜିନିଷ, ସେ ଚୁମ୍ବକ ଭଳିଆ କାମ କରେ। ଯେଉଁ ଜିନିଷରେ ଲାଗିଗଲା, ସେ ତାକୁ ଟାଣିକି ଧରେ, ଟାଣିକି ଧରେ। ତା ଦେହରେ କରେଣ୍ଟ ଫ୍ଲୋ କରୁ, ମାନେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଥିବା ବେଳେ ସେଇ ଲୁହାଟା, ଯେଉଁ କ୍ରେନ୍ର ଲୁହାଟା ଚୁମ୍ବକ ଭଳିଆ କାମ କରେ। ସେ ଗୋଟେ ଜାଗାରୁ ଟାଣିକି ତାକୁ ଅନ୍ୟ ଜାଗାରେ ଛାଡ଼ିଦିଏ। ଛାଡ଼ିଦିଏ କେତେବେଳେ? ଯେତେବେଳେ ଆମେ ବିଦ୍ୟୁତ୍ ସ୍ରୋତ ବନ୍ଦ କରିଦେବୁ, ସେତେବେଳେ ଆଉ ସେ ଚୁମ୍ବକ ଭଳିଆ କାମ କରିବନି, ସେ ଜିନିଷକୁ ଛାଡ଼ିଦେବ, ହେଲା। ଆଉ ମଧ୍ୟ ବିଦ୍ୟୁତ୍ ଚୁମ୍ବକର ଧର୍ମକୁ ବ୍ୟବହାର କରି ଚୁମ୍ବକୀୟ ପଦାର୍ଥକୁ ଅଚୁମ୍ବକୀୟ ପଦାର୍ଥରୁ ଅଲଗା କରାଯାଇପାରିବ। ମାନେ ଦେଖ, ଏଇଭଳିଆ ଗୋଟେ ବିଦ୍ୟୁତ୍ ଚୁମ୍ବକ କରିବ, ଗୋଟେ ଚୁମ୍ବକୀୟ ପଦାର୍ଥ ଆଉ ଅଚୁମ୍ବକୀୟ ପଦାର୍ଥ ମିଶିକି ଅଛନ୍ତି, ମାନେ ମିଶିକି, ମାନେ ମନେକର ଲୁହା ଆଉ ତମ୍ବା, ଏରା ସବୁ ଏସବୁ ଜିନିଷ ମିଶିକି ଅଛନ୍ତି ଗୋଟେ ଜାଗାରେ। ତ ଆମେ ଛୋଟିଆ ଛୋଟିଆ ଗୁଣ୍ଡ ଗୁଣ୍ଡ ହେଇକି ଅଛନ୍ତି ଲୁହା ଆଉ ତମ୍ବା। ଆମେ କେମିତି ଅଲଗା କରିବା ଲୁହାକୁ ତମ୍ବା ଠାରୁ? ସେତିକି ବେଳେ କ'ଣ କରିବ? ଗୋଟେ ବିଦ୍ୟୁତ୍ ଚୁମ୍ବକକୁ ତା ପାଖରେ ରଖିଦେବ। ବିଦ୍ୟୁତ୍ ଚୁମ୍ବକରେ କ'ଣ, ବିଦ୍ୟୁତ୍ ଯେହେତୁ ଚୁମ୍ବକ, ବିଦ୍ୟୁତ୍ ଚୁମ୍ବକଟା ଗୋଟେ ଚୁମ୍ବକ ଯେହେତୁ, ସେ ଲୁହାକୁ ତା ଆଡ଼କୁ ଟାଣିବ। ଲୁହା କ'ଣ ହେବ? ତା ଦେହରେ ଲାଗିଯିବ। ମାତ୍ର ଯାହା ତମ୍ବା ସିଏ ଅଲଗା ରହିଯିବ, ଯାହାଫଳରେ କି ଆମେ ଚୁମ୍ବକୀୟ ପଦାର୍ଥକୁ ଅଲଗା କରିପାରିବା ଅଚୁମ୍ବକୀୟ ପଦାର୍ଥରୁ, ହେଲା। ସେଭଳିଆ ଆଖି ଡାକ୍ତରମାନେ ଆଖିରେ ପଡ଼ିଥିବା ଚୁମ୍ବକୀୟ ପଦାର୍ଥକୁ ବିଦ୍ୟୁତ୍ ଚୁମ୍ବକ ସାହାଯ୍ୟରେ କାଢ଼ିଥାନ୍ତି। ଏ ବିଦ୍ୟୁତ୍ ଚୁମ୍ବକ ୟୁଜ୍ କରିକି ଆଖି ଡାକ୍ତରମାନେ ଆଖିରୁ ଚୁମ୍ବକୀୟ ପଦାର୍ଥକୁ କାଢ଼ିଥାନ୍ତି। ତା ପାଖକୁ ନେଇଯିବେ, ଚୁମ୍ବକୀୟ ପଦାର୍ଥ ଯଦି ହେଇଥିବ, କିଛି ଲୁହା ଫୁହା କ'ଣ କିଛି ପଡ଼ିଯାଇଥିବ, ସେ ଲାଗିଯିବ ସେ ଚୁମ୍ବକ ଦେହରେ, ତାକୁ ବାହାର କରିକି ନେଇ ଆସିବେ। ଅନେକ ପ୍ରକାର ଖେଳନାରେ ମଧ୍ୟ ଏଇ ମୂଳ ତତ୍ତ୍ୱକୁ ବ୍ୟବହାର ହେଉଛି। ଆମେ ଦେଖିଥିବୁ ଖେଳନା କ୍ରେନ୍ ଆମେ ୟୁଜ୍ କରିଥିବୁ, ବୁଲଡୋଜର ୟୁଜ୍ କରିଥିବୁ ଖେଳନାର, ତ ସେଇଥିରେ ୟାକୁ ବିଦ୍ୟୁତ୍ ଚୁମ୍ବକର ବହୁତ ୟୁଜ୍ କରାଯାଏ। ଆମ ଘରେ ବ୍ୟବହୃତ ହେଉଥିବା ବିଦ୍ୟୁତ୍ ଘଣ୍ଟିରେ ମଧ୍ୟ ଏଇଭଳି ବିଦ୍ୟୁତ୍ ଚୁମ୍ବକ ବ୍ୟବସ୍ଥା ହେଇଥାଏ। ଆମେ ଯେଉଁ ବେଲ୍ ୟୁଜ୍ କରୁ, ସ୍କୁଲ ମାନଙ୍କରେ ବେଲ୍ ୟୁଜ୍ ହୁଏ, ସେଇଥିରେ ଏଇ ବିଦ୍ୟୁତ୍ ଚୁମ୍ବକକୁ ୟୁଜ୍ କରାଯାଏ। ବିଦ୍ୟୁତ୍ ଚୁମ୍ବକକୁ ୟୁଜ୍ କରିକି ଆମେ ବେଲ୍ ବଜେଇଥାଉ, ହେଲା। ତାପରେ ଆଜି ତ ବିଷୟଟା ସରିଗଲା। ବିଷୟର ପୁରା ଆମେ ବୁଝିନେଲୁ ସବୁକିଛି। ତାପରେ ଆମେ କ'ଣ ପଢ଼ିଲୁ ଏପର୍ଯ୍ୟନ୍ତ, ପାର୍ଟ 1ରୁ ପାର୍ଟ 6 ଯାଏଁ ଆମେ କ'ଣ ପଢ଼ିଲୁ, ଏଇ ସମରିଟା ସବୁବେଳେ କରିବା କଥା, ଯାହାଫଳରେ କି ତୁମେ ପରୀକ୍ଷା ଟାଇମ୍ରେ ତୁମକୁ ସହଜ ହେବ ବୁଝିବାକୁ, ମାନେ ସହଜ ହେବ ମନେ ପକାଇବାକୁ, ତୁମେ ଜଲ୍ଦି ଜଲ୍ଦି ମନେ ପକାଇକି ଯାଇପାରିବ କମ୍ ସମୟରେ। ତ କ'ଣ ଶିଖିଲୁ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ଫାଷ୍ଟ ତ ଆମେ ଗୋଟେ ବୈଦ୍ୟୁତିକ ପରିପଥରେ ବ୍ୟବହୃତ ଅଂଶକ ଗୁଡ଼ିକୁ ସଂକେତ ସାହାଯ୍ୟରେ ପରିପ୍ରକାଶ କରିବା ଶିଖିଲୁ। ମାନେ ବ୍ୟାଟେରୀକୁ କେମିତି ଦେଖେଇବା, ସୁଇଚ୍କୁ କେମିତି ଦେଖେଇବା, ବଲ୍ବକୁ କେମିତି ଦେଖେଇବା, ତାରକୁ କେମିତି ଦେଖେଇବା, ସେଲ୍କୁ କେମିତି ଦେଖେଇବା, ବ୍ୟାଟେରୀକୁ କେମିତି ଦେଖେଇବା, ଏରା ସବୁ ପଢ଼ିଲୁ, ହେଲା। ତାପରେ ଆମେ ପଢ଼ିଲୁ କ'ଣ? ବ୍ୟାଟେରୀର ସଂଯୋଗ କେମିତି କରାଯାଏ। ବ୍ୟାଟେରୀକୁ ଗୋଟେ ବ୍ୟାଟେରୀ କାହାକୁ କୁହାଯାଏ ଆଉ ତା ସଂଯୋଗ, ଦୁଇଟା ସେଲ୍ ଯଦି ନେଇଥିବେ, ଆମେ ତାକୁ କେମିତି ସଂଯୋଗ କରି ବ୍ୟାଟେରୀ ତିଆରି କରିବା। ଗୋଟେ ସେଲ୍ର ପଜିଟିଭକୁ ଅନ୍ୟ ସେଲ୍ର ନେଗେଟିଭ୍ ସହିତ ଲଗେଇକି ଆମେ ଗୋଟେ ବ୍ୟାଟେରୀ ତିଆରି କରିବା। ତାପରେ ଆମେ କ'ଣ ପଢ଼ିଲୁ? ବିଦ୍ୟୁତ୍ ପରିପଥ କାହାକୁ କୁହାଯାଏ, ମାନେ ଯେଉଁ ବାଟ ଦେଇକି ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ, ତାକୁ ଆମେ ବିଦ୍ୟୁତ୍ ପରିପଥ କହିଥାଉ। ବିଦ୍ୟୁତ୍ ପରିପଥକୁ କେମିତି ମୁକ୍ତ କରିବା ଆଉ ମୁଦିତ କରିବା? ସୁଇଚ୍କୁ ଅନ୍ କଲେ ପରିପଥଟି ମୁଦିତ ହୁଏ, ସୁଇଚ୍ଟିକୁ ଅଫ୍ କଲେ ପରିପଥଟି ମୁକ୍ତ ହୋଇଯାଏ। ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲା ହେବାକୁ ଗୋଟେ କଣ୍ଡିସନ୍ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ବିଦ୍ୟୁତ୍ ପରିପଥଟା ପୁରା କନେକ୍ଟ ହେବା ଦରକାର, ସବୁଟା ସମ୍ପୂର୍ଣ୍ଣ ହେବା ଦରକାର, ଲାଗିଥିବା ଦରକାର। ବ୍ୟାଟେରୀର ଗୋଟେ ଅଗ୍ର ସହିତ, ଗୋଟେ ଅଗ୍ରରେ ଗୋଟେ ପଟ କନେକ୍ଟ ହେଇକି ଆଉ ଗୋଟେ ଅଗ୍ରରେ ଅନ୍ୟ ପଟଟା କନେକ୍ଟ ହେବା ଦରକାର। ତାପରେ ହିଁ ଯାଇକି ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ ଅନ୍ କଲେ। ତାପରେ ଆମେ କ'ଣ କଲୁ, ପଢ଼ିଲୁ କି ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ କାହାକୁ କୁହାଯାଏ। କେତେକ ବିଦ୍ୟୁତ୍ ତାରରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ସେଗୁଡ଼ା ସବୁ ଉତ୍ତପ୍ତ ହୁଅନ୍ତି, ମାନେ ଗରମ ହେଇଯାଆନ୍ତି। ଏହାକୁ ବିଦ୍ୟୁତ୍ ସ୍ରୋତର ତାପୀୟ ପ୍ରଭାବ କୁହାଯାଏ। ତାପୀୟ ପ୍ରଭାବକୁ ୟୁଜ୍ କରିକି ଆମେ ବହୁତ ସାରା ଜିନିଷ କରିଥାଉ, ଯେମିତିକି ହିଟର୍ ଗୋଟେ ଏକ୍ଜାମ୍ପଲ୍, ଆଇରନ୍ ଗୋଟେ ଏକ୍ଜାମ୍ପଲ୍, ହେଲା ସେମିତି। ତାପରେ ପଢ଼ିଲୁ ଆମେ କ'ଣ? ଫ୍ୟୁଜ୍ ବିଷୟରେ। ସ୍ୱତନ୍ତ୍ର ଭାବେ ନିର୍ମିତ କେତେକ ବିଦ୍ୟୁତ୍ ତାରର ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଇଲେ ତାହା ଶୀଘ୍ର ତରଳିଯାଏ ଆଉ ଛିଣ୍ଡିଯାଏ। ଏହି ପ୍ରକାର ତାରକୁ ବିଦ୍ୟୁତ୍ ଫ୍ୟୁଜ୍ ତିଆରି କରିବାରେ ବ୍ୟବହାର କରାଯାଏ। ଏହି ଫ୍ୟୁଜ୍ ବିଦ୍ୟୁତ୍ ପରିପଥରେ ବ୍ୟବହୃତ ହେବା ଫଳରେ ବୈଦ୍ୟୁତିକ ଯନ୍ତ୍ରପାତି ନଷ୍ଟ ହେବାରୁ ରକ୍ଷା ପାଇଥାଏ। ଆମେ ଫ୍ୟୁଜ୍ ବିଷୟରେ ଯାହା ପଢ଼ିଥିଲୁ ସେୟା। ତାପରେ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ପଢ଼ିଲୁ। ବିଦ୍ୟୁତ୍ ସ୍ରୋତ କେମିତି, ବିଦ୍ୟୁତ୍ ସ୍ରୋତକୁ ତାରରେ ପ୍ରବାହିତ କଲେ ସିଏ କେମିତି ଚୁମ୍ବକ ଭଳିଆ କାମ କରେ, ସେଇଟା ଆମେ ଦେଖିଲୁ କାଲି। ମାନେ ପାର୍ଟ ଫାଇଭରେ ଆମେ ଦେଖିଲୁ କି କେମିତି ସୂଚୀ ଚୁମ୍ବକକୁ ଗୋଟେ କରେଣ୍ଟ ପ୍ରବାହିତ ହେଉଥିବା ତାର ପାଖରେ ରଖିଲେ ସୂଚୀ ଚୁମ୍ବକଟା କେମିତି ବିକ୍ଷେପିତ ହେଲା, ସେଇଟା ଆମେ ଦେଖିଲୁ ଯେ ମାନେ କରେଣ୍ଟ ପ୍ରବାହିତ ହେଉଥିଲା ବେଳେ, ମାନେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଥିଲା ବେଳେ ତାରଟି ଚୁମ୍ବକ ଭଳିଆ କାମ କରେ, ହେଲା। ତାପରେ ଆମେ ପଢ଼ିଲୁ ବିଦ୍ୟୁତ୍ ଚୁମ୍ବକ କେମିତି ତିଆରି କରିବା। ବିଦ୍ୟୁତ୍ ଚୁମ୍ବକ କେମିତି କରିବା? ଅନ୍ତରକ ବା ରୋଧନଯୁକ୍ତ ବିଦ୍ୟୁତ୍ ପରିବାହୀ ତାରକୁ କୋମଳ ଲୁହା ଉପରେ ଗୁଡ଼ାଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କଲେ କୋମଳ ଲୁହାଟି ବିଦ୍ୟୁତ୍ ଚୁମ୍ବକରେ ପରିଣତ ହୁଏ। ମାନେ ଆଜି ଆମେ ପଢ଼ିଲୁ କି ଲୁହାଟା ସେମିତିରେ ଚୁମ୍ବକ ଭଳିଆରେ କାମ କରେନି, କିନ୍ତୁ ତା ଉପରେ ଯେତେବେଳେ ଆମେ ପରିବାହୀ ତାରକୁ ଗୁଡ଼େଇକି ତାକୁ ବିଦ୍ୟୁତ୍ ପରିପଥରେ ସଂଯୋଗ କରୁ, ବ୍ୟାଟେରୀରେ ସଂଯୋଗ କରୁ, ସେତେବେଳେ ହିଁ ସେ ଚୁମ୍ବକ ଭଳିଆ କାମ କରେ, ତାକୁ ବିଦ୍ୟୁତ୍ ଚୁମ୍ବକ କହିଥାଉ, ହେଲା। ଏଇ ବିଦ୍ୟୁତ୍ ଚୁମ୍ବକୀୟ ଧର୍ମକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆମେ ତିଆରି କରିଥାଉ, ଯାହାକି ଆମର ବିଭିନ୍ନ କାର୍ଯ୍ୟରେ ଲାଗିଥାଏ, ଯେମିତିକି କ୍ରେନ୍, ଘଣ୍ଟି, ସ୍କୁଲମାନଙ୍କର ବେଲ୍, ହେଲା, ଖେଳଣା ଆମେ ସବୁ ବନେଇଥାଉ। ତ ଫ୍ରେଣ୍ଡସ୍, ଆଜି ଆମର ପୁରା ଟୋଟାଲି ବିଦ୍ୟୁତ୍ ସ୍ରୋତ ବିଷୟ ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ତା'ର ଅଭ୍ୟାସ କରିବା। ସୋ ଭିଡ଼ିଓଟି କେମିତି ଲାଗିଲା, ନିଜ ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ। ଯଦି ତୁମେ ମୋଠୁ ଆଉ କିଛି ପଢ଼ିବାକୁ ଚାହୁଁଥିବ, ତୁମେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖାଇବ, ମୁଁ ତାପରେ ଭିଡ଼ିଓ ନିଶ୍ଚିନ୍ତ ବନେଇବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thanks for watching.